ହଷ୍ଟେଲରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କୁ ସବୁଜ ପନିପରିବା ସହ ଖାଦ୍ୟ ସାମଗ୍ରୀ ଯୋଗାଇବେ ଏଥର ଏସ.ଏଚ.ଜି ର ମହିଳା ଗୋଷ୍ଠୀ। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଲେ, ଯାହାକି ରାଜ୍ୟ ସରକାର ପ୍ରଥମ କରି ଏହି ଅଭିନବ କାର୍ଯ୍ୟପନ୍ଥା ସ୍ଥିର କରିବା ପରେ ମାଲକାନଗିରି ଜିଲ୍ଲାପାଳ ମାଲ୍ୟବନ୍ତ ଗ୍ରୀନ ନାମକ ରଥର ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ମାଲକାନଗିରି ଜିଲ୍ଲା ପ୍ରଶାସନ ପକ୍ଷରୁ 89ଟି ଏସ୍ଏଚ୍ଜିରେ 890 ଜଣ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କୁ ଚିହ୍ନଟ କରି ବ୍ଲକଗୁଡ଼ିକରେ 15 ଦିନିଆ ତାଲିମ ପ୍ରଦାନ କରାଯାଇଥିଲା। ପରେ ଜିଲ୍ଲାର ଅନୁସୂଚିତ ଜାତି ଓ ଜନଜାତି ସହ ଗଣଶିକ୍ଷା ବିଭାଗ ଅଧୀନରେ ଥିବା 195ଟି ହଷ୍ଟେଲରେ 20,000 ଛାତ୍ରଛାତ୍ରୀଙ୍କୁ ଏହି ମାଲ୍ୟବନ୍ତ ଗ୍ରୀନ୍ ଏକ୍ସପ୍ରେସ୍ ମାଧ୍ୟମରେ ସବୁଜ ପନିପରିବା ସହ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ ବୋଲି ମାଲକାନଗିରି ଜିଲ୍ଲା ମଙ୍ଗଳ ଅଧିକାରୀ କହିଛନ୍ତି। ପ୍ରଥମ କରି ରାଜ୍ୟ ସରକାର ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କୁ ଏଭଳି କାର୍ଯ୍ୟରେ ସାମିଲ କରୁଥିବାରୁ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ଆମର ଅନୁସୂଚିତ ଜାତି ଜନଜାତି ବିଭାଗ ଏବଂ ମିଶନ ଶକ୍ତି ତରଫରୁ ଗୋଟେ ମାର୍ଗଦର୍ଶିକା ଆମକୁ ଆସିଥିଲା, ଯେଉଁଥିରେ ଆମେ ଏସ.ଏଚ.ଜି, ଆମର ଯେଉଁ ଓମେନ୍ ଏସ.ଏଚ.ଜି ଅଛନ୍ତି, ସେଇମାନଙ୍କୁ ଆମର ଏସ.ଏଚ.ଡି ହଷ୍ଟେଲ, ଯେତେ ସବୁ ହଷ୍ଟେଲ ଚାଲୁଛି ଆମ ବିଭାଗରେ ଏବଂ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ଯେତେ ସବୁ ଆମର ହଷ୍ଟେଲ ଚାଲୁଛି, ସେ ହଷ୍ଟେଲମାନଙ୍କୁ ଆମେ ପନିପରିବା, ଗ୍ରୋସରୀ ଆଇଟମ୍, ଟଏଲେଟ୍ରି ଆଇଟମ୍ସ ଯେତେ ସବୁ, ଇନକ୍ଲୁଡ଼ିଂ ଭେଜିଟେବୁଲ୍ ସବୁ ସପ୍ଲାଏ କରିବାର ଗୋଟେ ମାର୍ଗଦର୍ଶନ କରାଯାଇଥିଲା କି ସପ୍ଲାଏ କରାଯିବ। ସେହି ଅନୁସାରେ ଆମେମାନେ ଏସ.ଏଚ.ଜି ସିଲେକ୍ସନ୍ କରାଯାଇଥିଲେ। ବ୍ଲକ୍ ଲେଭେଲରେ ଏସ.ଏଚ.ଜି ସିଲେକ୍ସନ୍ ହେଇଥିଲା। ବ୍ଲକ୍ ଲେଭେଲରେ ଏସ.ଏଚ.ଜି ସିଲେକ୍ସନ୍ ପରେ ସେମାନଙ୍କୁ ଟ୍ରେନିଂ ଦିଆଯାଇଥିଲା। ହେଡ଼ମାଷ୍ଟରମାନଙ୍କ ଭିତରେ ଗୋଟେ କୋଅର୍ଡ଼ିନେସନ୍ ଅଣାଯାଇଥିଲା। ପ୍ରପର୍ ଟ୍ରେନିଂ ପରେ ଆମେ ବର୍ତ୍ତମାନ ଆଜିର ତାରିଖରେ ଆମେ 89 ଏସ.ଏଚ.ଜି, ଯେଉଁଥିରେ ଟୋଟାଲ୍ ମେମ୍ବର ମୋର୍ ଦେନ୍ 890 କେତେ ମେମ୍ବର୍ସ, ଏବଂ ସେମାନେ 195ଟି ହଷ୍ଟେଲ, 195 ହଷ୍ଟେଲକୁ ସେମାନେ ପନିପରିବା, ଭେଜିଟେବୁଲ୍ ସେସବୁ ସପ୍ଲାଏ କରିବେ। ଏଥିରେ 20,000ରୁ ଅଧିକ ପିଲାମାନେ ଏଥିରେ ଉପକୃତ ହେବେ ଏବଂ ଏଇଟା ଫାର୍ଷ୍ଟ ଫେଜ୍ର ଆମର ଆରମ୍ଭ ହେଇଛି। ଆଗାମୀ ଦିନରେ ଆମେ ଯେତେ ସବୁ ହଷ୍ଟେଲ ଅଛି, ବାକି ଯେତେ ସବୁ ହଷ୍ଟେଲ ରହିଲା, ସେଥିରେ ମଧ୍ୟ ଯେତେ ଏସ.ଏଚ.ଜି ବାକି ରହିଛନ୍ତି, ସମସ୍ତ ଏସ.ଏଚ.ଜି ମାନଙ୍କୁ ଆମେ କଭର କରିବୁ ଏବଂ ସେମାନେ ଆମ ହଷ୍ଟେଲମାନଙ୍କୁ ସପ୍ଲାଏ କରିବେ।
ମାଲକାନଗିରି ହୃଷିକେଶ ସେଠୀଙ୍କ ରିପୋର୍ଟ, କାମିଆ ଟିଭି।